ହ୍ୟାଲୋ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ପ୍ରଥମେ କେଉଁ ଦେଶରେ 5G network ଆରମ୍ଭ ହୋଇଥିଲା? ଉତ୍ତର ହେଉଛି ଦକ୍ଷିଣ କୋରିଆରେ। ପ୍ରଶ୍ନ ନମ୍ବର 2, ସ୍ୱାମୀ ବିବେକାନନ୍ଦଙ୍କ ବାସ୍ତବିକ ନାମ କ'ଣ ଥିଲା? ଉତ୍ତର ହେଉଛି ନରେନ୍ଦ୍ରନାଥ ଦତ୍ତ ଥିଲା। ପ୍ରଶ୍ନ ନମ୍ବର 3, ମନୁଷ୍ୟ ଆଖିର ଓଜନ କେତେ ହୋଇଥାଏ? ଉତ୍ତର ହେଉଛି 8 ଗ୍ରାମ ହୋଇଥାଏ। ପ୍ରଶ୍ନ ନମ୍ବର 4, କଳା ଝଣ୍ଡାର ପ୍ରତୀକ କ'ଣ? କଳା ଝଣ୍ଡାର ପ୍ରତୀକ ହେଉଛି ବିରୋଧର ପ୍ରତୀକ। ପ୍ରଶ୍ନ ନମ୍ବର 5, କେଉଁ ପଶୁ ମରିବା ପରେ ମଧ୍ୟ ଠିଆ ହୋଇ ରହିଥାଏ? ଉତ୍ତର ହେଉଛି ବାଘ। ବାଘ ମରିଗଲେ ମଧ୍ୟ ଠିଆ ହୋଇକି ରହିଥାଏ। ପ୍ରଶ୍ନ ନମ୍ବର 6, କାହାକୁ ସାପମାନଙ୍କର ରଜା ବୋଲି କୁହାଯାଏ? ଉତ୍ତର ହେଉଛି କିଙ୍ଗ କୋବ୍ରାକୁ ସାପମାନଙ୍କର ରଜା ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 7, ହୃଦୟର କାମ କ'ଣ? ଉତ୍ତର, ଶରୀରର ବିଭିନ୍ନ ସ୍ଥାନକୁ ରକ୍ତ ସଞ୍ଚାଳନ କରିବା। ପ୍ରଶ୍ନ ନମ୍ବର 8, ହୃଦୟ ଓ ତାର ରୋଗଗୁଡ଼ିକର ଅଧ୍ୟୟନ ସହ ସମ୍ବନ୍ଧିତ ବିଜ୍ଞାନକୁ କ'ଣ କୁହାଯାଏ? ଉତ୍ତର ହେଉଛି କାର୍ଡ଼ିଓଲୋଜି ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 9, କେଉଁ ଜୀବ ନାକ ଦ୍ୱାରା ଭୋଜନ କରିଥାଏ? ଉତ୍ତର ହେଉଛି ପିମ୍ପୁଡ଼ି ନାକ ଦ୍ୱାରା ଭୋଜନ କରିଥାଏ। ପ୍ରଶ୍ନ ନମ୍ବର 10, ପଞ୍ଚଶୀର ଘାଟି କେଉଁଠି ଅବସ୍ଥିତ? ଉତ୍ତର ହେଉଛି ଆଫଗାନିସ୍ତାନରେ ଅବସ୍ଥିତ। ପ୍ରଶ୍ନ ନମ୍ବର 11, ଭାରତରେ ବିଦ୍ୟୁତ ଇଞ୍ଜିନର ନିର୍ମାଣ କେବେ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି 1971 ମସିହାରେ ହୋଇଥିଲା। ପ୍ରଶ୍ନ ନମ୍ବର 12, କେଉଁ ଜୀବର ନବଜାତ ଶିଶୁଟି ବଡ଼ ହୋଇଥାଏ? ଉତ୍ତର ହେଉଛି ବ୍ଲୁ ହ୍ୱେଲର ନବଜାତ ଶିଶୁଟି ବଡ଼ ହୋଇଥାଏ। ପ୍ରଶ୍ନ ନମ୍ବର 13, ପେଟ୍ରୋଲକୁ ଓଡ଼ିଆରେ କ'ଣ କୁହାଯାଏ? ଉତ୍ତର ହେଉଛି ଶିଳା ତୈଳ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 14, ଭାରତର ସବୁଠାରୁ କମ୍ ବୟସରେ IPS ହୋଇଥିବା ବ୍ୟକ୍ତିର ନାମ କ'ଣ? ଉତ୍ତର ହେଉଛି ଅନସାର ଅହମ୍ମଦ ଶେଖ, ଯିଏକି 21 ବର୍ଷ ବୟସର ବ୍ୟକ୍ତି। ପ୍ରଶ୍ନ ନମ୍ବର 15, କମ୍ପ୍ୟୁଟରର କିବୋର୍ଡ଼ରେ କେତୋଟି ସୁଇଚ୍ ଥାଏ? ଉତ୍ତର ହେଉଛି 104ଟି ସୁଇଚ୍ ଥାଏ। ପ୍ରଶ୍ନ ନମ୍ବର 16, ଅମୃତଭଣ୍ଡା ସହିତ କ'ଣ ଖାଇଲେ ମନୁଷ୍ୟର ମୃତ୍ୟୁ ହେବାର ସମ୍ଭାବନା ଥାଏ? ଉତ୍ତର ହେଉଛି ଦହି ଖାଇଲେ। ପ୍ରଶ୍ନ ନମ୍ବର 17, ଭାରତରେ ସମୁଦାୟ କେତେଥର ନୋଟବନ୍ଦୀ ହୋଇଛି? ଉତ୍ତର ହେଉଛି 3 ଥର ନୋଟବନ୍ଦୀ ହୋଇଛି।
ପ୍ରଶ୍ନ ନମ୍ବର 18, ସିଙ୍ଗଡ଼ା ଅଧିକ ଖାଇଲେ କେଉଁ ରୋଗ ହୋଇଥାଏ? ଉତ୍ତର ହେଉଛି କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। ପ୍ରଶ୍ନ ନମ୍ବର 19, ଭାରତରେ ସବୁଠାରୁ ପବିତ୍ର ନଦୀ କାହାକୁ କୁହାଯାଏ? ଉତ୍ତର ହେଉଛି ଗଙ୍ଗା ନଦୀକୁ କୁହାଯାଏ। ପ୍ରଶ୍ନ ନମ୍ବର 20, କାହାକୁ ଧଳା ସୁନା ବୋଲି କୁହାଯାଏ? ଉତ୍ତର ହେଉଛି କପାକୁ ଧଳା ସୁନା ବୋଲି କୁହାଯାଏ।